ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର। ଗଡ୍ ନୁହେଁ, ଗଡ୍ ଫାଦର। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବି ଯେ ତୋ ବଉଁଶ ବୁନିଆଦି ପୋଖରୀ ଲେଖାଏ ପାଣି ପିଇଯିବେ। ଏବେ ଗୋଟେ ଗୀତ ଗାଇଦେବା। କୋଉ ଗୀତ ଗାଇବା? ପୁଚୁକି ଗାଲି। ହଁ, ରଙ୍ଗବତୀରେ ଆମର ଭଉଣୀମାନେ ନାଚିଲେ ପରେ ଆପଣମାନେ ଦେଖିଲେ ସବୁ। ପୁଚୁକି ଗାଲି, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ। କରି ତୁ ସତେ ଲୋଟଣି ପାର, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛଇ ଖସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଖୋଇ, ଭିତରେ ହମ୍ବୁ ଉପରେ ନାଳି, ମିଛେ ମିଛେ ଦେବେ ଗାଳି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
ଜୋରଦାର କର ତାଲି, ଜୋରଦାର କର ତାଲି।
ଧନ୍ୟବାଦ, ଧନ୍ୟବାଦ। ୟା ପରେ ଆଉ ଗୋଟେ ଗୀତ। ଓକେ, କୋଉଠି ବଜାଉଛନ୍ତି? ଆଚ୍ଛା, ଠିକ ଅଛି, ମିଶେଇକି ବଜେଇବେ ଆପଣମାନେ। ଆଉ କଣ ଅଛି? ମହାରାଜ ଆଦେଶ ଦିଅନ୍ତୁ। ଓକେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଛଡ଼େଇଲା ଭଳିଆ ଗୋଟେ ଗୀତ ଦରକାର କି? ହଁ, ଓକେ। ହଁ, ଡାଇଲଗ କରିଦେବା। ଡାଇଲଗ ସାଙ୍ଗରେ ଗୀତ। ହଁ, ଓକେ। ସନ୍ତାନ ସିନେମା ଦେଖିଛନ୍ତି ଆପଣ? ହଁ, ନାଁଟା କଣ କହିଲା କିରେ? ନା କଣ କହିଲା? କୁର୍ମି। କୁର୍ମି, କୁର୍ମି ନା ଉର୍ମି? ଉର୍ମି। ଏ ଉର୍ମି ମାନେ କଣ କିରେ? ସମୁଦ୍ରର ଢେଉ। ଓ, ସେଇଥିପାଇଁ ଏତେ ହାବୁକା ମାଡ଼। ଏଇଠି ଆମ ନାଁ ହଉଛି ଜିତୁ, ଜିତୁ ମହାପାତ୍ର। ଯୁଆଡ଼େ ଯାଉ ଜିତିକି ଆସୁ। ଏ ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଡ଼ି ଆସିବୁ ପୁଣି ହାତରେ ଫେରିକି ପଳେଇବୁ। ଏ ବାଜାବାଲା, ମୁଁ ଯାହା କହୁଛି ବଜା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ହେ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ।
ଜୋରଦାର କରତାଳି,
ଚୁପଚାପ ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ, ସେ ପୁଣି ଖୋଜେ ପୁନେଇ ଜହ୍ନ, ସେ ପୁଣି ଖୋଜେ ପୁନେଇ ଜହ୍ନ।
ତାଳି ତାଳି।
ଆହୁରି ଆଗେଇବା, ଆହୁରି ଯିବା। ଲାଜ ଲାଜ ଆଖି ତାର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ ହାୟ, ଲାଜ ଲାଜ ଆଖି ତାର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଧନ୍ୟବାଦ। Thank you, thank you so much. ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
महापात्र बाबू, ऊंट पहाड़ के नीचे तक नहीं आने से अपना आप को बड़े प्राणी समझता है। आज आए हैं, ऐसे ही नहीं छोड़ेंगे।
अच्छा,
ये जितने भीड़ देख रहे हो ना, ये आप ही के लिए है। आपको कैसा लग रहा है?
बहुत अच्छा लग रहा है महाराज।
बहुत बहुत धन्यवाद।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
महापात्र बाबू, ଆପଣ କେବଳ ଜଣେ ନେତା ନୁହନ୍ତି, ଜଣେ ଅଭିନେତା ମଧ୍ୟ। ଆଉ ଗୋଟିଏ କଳାକାରର ଅନ୍ତର୍ବେଦନା ଆପଣ ଭଲ ଭାବରେ ବୁଝିପାରିବେ।
ନିଶ୍ଚିତ ଭାବରେ।
ମୁଁ ଆପଣଙ୍କୁ ନେତା ଭାବରେ ଦାୟିତ୍ୱ ଅର୍ପଣ କରୁଛି, ଦୁସ୍ଥ କଳାକାରମାନଙ୍କର ଉନ୍ନତି ପାଇଁ କଳାକାର ଭତ୍ତା ଯେମିତି ବୃଦ୍ଧି ହେବ, ଆଉ ଅଧିକରୁ ଅଧିକ ଆମ ଅଞ୍ଚଳର କଳାକାର ଯେମିତି ଭତ୍ତା ପାଇବେ, ସେ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ନ୍ୟସ୍ତ କରୁଛି। ପ୍ରତିଶ୍ରୁତି ଦିଅନ୍ତୁ ମୋ ପ୍ରଜାମାନଙ୍କୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ଏବଂ ଯେଉଁ ଆଦେଶ ଆପଣ ଦେଇଛନ୍ତି ନିଶ୍ଚିତ ଭାବରେ ତାକୁ ଆମ ସରକାର ଅକ୍ଷରେ ଅକ୍ଷରେ ପାଳନ କରିବ।
ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଲିଟେ ହଉ ପହଲା। ଆସନ ଅଳଙ୍କୃତ କର। ମହାମନ୍ତ୍ରୀ, ଆମନ୍ତ୍ରିତ ଅତିଥିଙ୍କର ତଥା ସମବେତ ଜନତାଙ୍କର ମନୋରଞ୍ଜନ ପାଇଁ ଆଉ ଗୋଟିଏ ନୃତ୍ୟ ପରିବେଷଣ କରାହେବ।
ମହାରାଜ, ମହାରାଜ, ଯଥାଜ୍ଞ ମାନିବ ଆପଣଙ୍କର ଆଦେଶ ଶ୍ରୀ ଯଥାର୍ଥ। ଛୋଟିଆ ସମାଧାନ ଅର୍ଥ ନେଇ ସମବେତ ଜନତାଙ୍କର ମନୋରଞ୍ଜନ ସକାଶେ ଆଜି ଆହୁରି ଶତଗୁଣ ବିବର୍ଦ୍ଧନ କରିବା ପାଇଁ ରାଜଦରବାର ଗାଇଯାଅ ସୁଲଳିତ ବୀଣାର ଝଙ୍କାରେ। ଆସ ଆସ ରାଜନର୍ତ୍ତକୀ, ଛୁଟି ଆସ ରାଜ ଦରବାର।
ମହାମନ୍ତ୍ରୀ, ଆମନ୍ତ୍ରିତ ଅତିଥିମାନଙ୍କୁ ନେଇଯାଅ ଅତିଥିଶାଳାକୁ, ଆଉ ଆଜିକାର ଏଇ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ମୋ ସହିତ ଗୋଟିଏ ଫଟୋ ନେବାର ବ୍ୟବସ୍ଥା କର।
ନିଶ୍ଚୟ ମହାରାଜ, ସ୍ମୃତି ପାଇଁ ଗୋଟିଏ ଫଟୋ ନେଇଯିବା।
ବହୁତ ବହୁତ ଧନ୍ୟବାଦ। ଆମ ଆଦେଶকে ସମ୍ମାନ ଜଣେଇକରି ଆଜି ଆମ ଅଞ୍ଚଳର ତଥା କଳିଙ୍ଗର ଦୁଇ ଜଣ ବରିଷ୍ଠ ନେତା ଆମ ମଥୁରାଗଡ଼ରେ ପଦାର୍ପଣ କରିଥିବାରୁ ମଥୁରାଗଡ଼ବାସୀ ତଥା ମହାରାଜାଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।